ରଙ୍ଗେଇଲୁଣ୍ଡା ବ୍ରହ୍ମପୁର ବିମାନ ବନ୍ଦରର ସମୀକ୍ଷା କଲେ ପରିବହନ ସଚିବ ଉଷା ପାଢ଼ୀ। ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଦାବିପତ୍ର ଦେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ଆସନ୍ତା 5 ତାରିଖରୁ ଚାଲିବାକୁ ଥିବା ରଙ୍ଗେଇଲୁଣ୍ଡା ବ୍ରହ୍ମପୁର ବିମାନ ବନ୍ଦର ବିକାଶ କାର୍ଯ୍ୟକୁ ଆଜି ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ସମୀକ୍ଷା କରିଛନ୍ତି। ଏହି ଅବସରରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ସଦସ୍ୟ ରଙ୍ଗେଇଲୁଣ୍ଡାଠାରେ ପରିବହନ ସଚିବ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପରିବହନ ସଚିବ ସୂଚନା ଦେଇଥିଲେ ଯେ ତିନୋଟି ପର୍ଯ୍ୟାୟରେ ବ୍ରହ୍ମପୁର ବିମାନ ବନ୍ଦର ବିକାଶ କରାଯିବ। ପ୍ରଥମେ ନନ୍ ସେଡ୍ୟୁଲ୍ ବିମାନ ଏବଂ ଭିତ୍ତିଭୂମି ନିର୍ମାଣ ହେବା ପରେ ସେଡ୍ୟୁଲ୍ ବିମାନ ଚାଲିବା ବ୍ୟବସ୍ଥା କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ପୂର୍ଣ୍ଣ ବିକାଶ ହେବ। କିନ୍ତୁ ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଦସ୍ୟ ଦୁଇ ଦଫା ଦାବି ପ୍ରଦାନ କରି ସୂଚନା ଦେଇଥିଲେ ଯେ ଓଡ଼ିଶା ସରକାର 2012 ମସିହାରେ ବ୍ରହ୍ମପୁର ଭୁବନେଶ୍ୱର ବିମାନ ଚଳାଇଥିଲେ, କିନ୍ତୁ କମ୍ ପଇସାରେ ଭୁବନେଶ୍ୱର ଏଠିକାର ଜନସାଧାରଣ ପହଞ୍ଚି ପାରୁଥିବାରୁ ବ୍ରହ୍ମପୁର ଭୁବନେଶ୍ୱର ବିମାନ ଚଳାଚଳ ସଫଳ ହେଲା ନାହିଁ। ବର୍ତ୍ତମାନ ଦୀର୍ଘ 10 ବର୍ଷ ପରେ ଏହି ଭୁଲ ପୁନରାବୃତ୍ତି ନ କରିବା ପାଇଁ ଅନୁରୋଧ କରିବା ସହିତ ରଙ୍ଗେଇଲୁଣ୍ଡାର ନାଁକୁ ଯଥାଶୀଘ୍ର ବ୍ରହ୍ମପୁର ବିମାନବନ୍ଦର କରିବା, ସେହିଭଳି ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରରୁ ଲକ୍ଷାଧିକ ପର୍ଯ୍ୟଟକ ମା ତାରାତାରିଣୀ ଶକ୍ତିପୀଠ, ଗୋପାଳପୁର, ଚିଲିକା, ଦାରିଙ୍ଗବାଡ଼ି, ଜିରାଙ୍ଗକୁ ଆସୁଥିବା ବେଳେ ବ୍ରହ୍ମପୁର ଏବଂ ଦକ୍ଷିଣରୁ ହଜାର ହଜାର ବ୍ୟବସାୟୀ ଓ ଜନତା ପ୍ରତିଦିନ ବିଶାଖାପାଟଣା ଏବଂ ହାଇଦ୍ରାବାଦ ଉପରେ ନିର୍ଭରଶୀଳ ଥିବାରୁ ଏହି ଅଞ୍ଚଳକୁ ଦୈନିକ ବିମାନ ବ୍ୟବସ୍ଥା ସଫଳ ହେବ। ତେଣୁ ବ୍ରହ୍ମପୁରରୁ କେବଳ ଭୁବନେଶ୍ୱରକୁ ବିମାନ ନ ଚଳାଇ ହାଇଦ୍ରାବାଦ, କୋଲକାତା ଏବଂ ବିଶାଖାପାଟଣାକୁ ଯଥାଶୀଘ୍ର ବିମାନ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଭୁବନେଶ୍ୱର ଏବଂ ବିଶାଖାପାଟଣାକୁ ଚାଲିବାକୁ ଥିବା ବିମାନକୁ ଲିଙ୍କ ବିମାନ ଭାବେ ଚଲାଯିବା, ଯାହାଫଳରେ ଏହି ଦୁଇ ବିମାନ ବନ୍ଦର ମାଧ୍ୟମରେ ବ୍ରହ୍ମପୁର ଚେକ୍ ଇନ୍ କରି ଯେକୌଣସି ବଡ଼ ସହରକୁ ବିମାନ ଯାତ୍ରା କରିହେବ। ରଙ୍ଗେଇଲୁଣ୍ଡାରେ ଭିତ୍ତିଭୂମିର ବିକାଶ କରିବା ସହିତ ATR 72 ବିମାନ ଉଡ଼ିବାର ଶୀଘ୍ର ବ୍ୟବସ୍ଥା କରିବା, ବ୍ରହ୍ମପୁରଠାରେ ଏକ ସବୁଦିନିଆ ଗ୍ରୀନଫିଲ୍ଡ ଯାତ୍ରୀବାହୀ ଏବଂ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ନୂଆ ଜାଗା ଅତିଶୀଘ୍ର ଚିହ୍ନଟ କରିବାକୁ ଦାବି କରାଯାଇଥିଲା। ଏହି ଅବସରରେ ଫୋରମ ସଚିବ ଭି ସୋମେଶ୍ୱର ରାଓ, ସହସଚିବ ମାନସରଞ୍ଜନ ପାତ୍ର, ବିନୋଦ ସାବତ, ରମେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, କିରଣ କୁମାର ପଣ୍ଡା, ପ୍ରକାଶ ଭଜାନୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।